ଯଦି ସରିନାହିଁ ତାହେଲେ କେତେ ବାକି ଅଛି? କେତେ ବାକି ଅଛି? ନା ଓଡ଼ିଏ ଯୁଦ୍ଧ ବାକି ରହିଛି। ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, 18 ଦିନ ଯୁଦ୍ଧ ବୋଲି ଭଗବାନ କୃଷ୍ଣ ଘୋଷଣା କରିଥିଲେ, ତା ଓଡ଼ିଏ ବାକି ଅଛି। ଆଉ ସେ ଓଡ଼ିଏ ଯୁଦ୍ଧଟି କେତେବେଳେ ହେବ? ନା ଭଗବାନ କୃଷ୍ଣ ଯେତେବେଳେ ଯୁଦ୍ଧ ସାରିକି ଆସିକି ପହଞ୍ଚିଲେ କୋଉଠି? ନା ଦ୍ୱାରିକାରେ। ରୁକ୍ମିଣୀ, ସତ୍ୟଭାମା, କାଳନ୍ଦୀ, ଜାମ୍ବବତୀ, ଅଷ୍ଟପଟ୍ଟବଂଶୀ ମାନେ ଆଖିରୁ ଲୁହ ଗଡ଼ିଦେଲେ। କହିଲେ, ପ୍ରଭୁ, ଆନନ୍ଦର ଅଶ୍ରୁ। ଇଏ ଦ୍ୱାରିକା ଶ୍ରୀହୀନ ହେଇଯାଇଥିଲା ଆପଣ ଗଲା ପରେ, ଆଜି ଶ୍ରୀଯୁକ୍ତ ହେଇଯାଇଛି, ପୂର୍ଣ୍ଣ ହେଇଯାଇଛି। ଶୂନ୍ୟ ମନ୍ଦିର ଆଜି ପୂର୍ଣ୍ଣ ହେଇଛି। ହେ ଗୋବିନ୍ଦ, ହେ ପ୍ରଭୁ, ଆପଣଙ୍କର ଦର୍ଶନ। ପ୍ରଭୁ ଆସିଗଲେ ଆପଣ, କଣ ଯୁଦ୍ଧ ସରିଗଲା? ଭଗବାନ କହିଲେ, ହେ ରୁକ୍ମିଣୀ, କୁରୁକ୍ଷେତ୍ରେ 18 ଦିନର ଯୁଦ୍ଧ ସମାପ୍ତ ହେଇନାହିଁ। ନା ଯୁଦ୍ଧ ପୁଣି ବାକି ରହିଲା। କେତେ ବା? ନା ଗୋଟିଏ ଓଡ଼ି ବାକି ରହିଲା। ଓଡ଼ିଏ ଯିଏ ରହିଥିବ ଶୁଣ ହେ ତୋ ଦ୍ୱାରେ, ଓଡ଼ିଏ ବାକି ରହିଛି ଯୁଦ୍ଧ। ପୁଣି ଆପଣ ଦ୍ୱାରିକା ଛାଡ଼ିକି ଯିବେ ହେ ଗୋବିନ୍ଦ? ପୁଣି ଆପଣ ପଳେଇବେ ଆମକୁ ଛାଡ଼ିକି ଦ୍ୱାରିକା ଶ୍ରୀହୀନ କରି? ଭଗବାନ କହିଲେ, ହେ ରୁକ୍ମିଣୀ, ଆଉ ଯିବି ନାହିଁ, ଆଉ ଦ୍ୱାରିକାକୁ ଶ୍ରୀହୀନ କରି ଯିବି ନାହିଁ। ନା ଯୁଦ୍ଧ ପରେ ଆପଣ ଘୋଷଣା କରିଥିଲେ 18 ଦିନ ହବ ବୋଲି, ଆପଣ ଯଦି ନ ଯିବେ, ଆପଣ ଯୁଦ୍ଧର ଅଧିନାୟକ, ତାହେଲେ ଯୁଦ୍ଧ କେମିତି ହେବ? ନା ଯୁଦ୍ଧ ଆଉ ଦ୍ୱାପର ଯୁଗରେ ଓଡ଼ିଏ ହେବ ନାହିଁ। ନା ଓଡ଼ିଏ ଯୁଦ୍ଧ ଆଉ ଦ୍ୱାପର ଯୁଗରେ ହେବ ନାହିଁ? ନା, ତାହେଲେ କେତେବେଳେ ହେବ? କେତେବେଳେ ହେବ? ପ୍ରଭୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଓ ରୁକ୍ମଣୀ କି ଭଗବାନ କୃଷ୍ଣ କହୁଛନ୍ତି ଏ କଥା, କେତେବେଳେ ଯୁଦ୍ଧ? ମାଳିକାର ନାମ ହେଲା ରୁକ୍ମିଣୀ ଗୀତା। 78 ଗୀତା ଭିତରେ ଅଚ୍ୟୁତାନନ୍ଦ ଲେଖିଲେ ରୁକ୍ମିଣୀ ଗୀତା। ରୁକ୍ମିଣୀ କି କହୁଛନ୍ତି, ହେ ରୁକ୍ମିଣୀ, ମୀନ ଶନି ମେଳ ଗୋଇବ ଯେତେବେଳେ, ମୀନ ଶନି ମେଳ
ଗୋଇବ ଯେତେବେଳେ,
ସେକାଳେ ସମର ହେବ ଭାରତ ମଣ୍ଡଳେ, ସେକାଳେ ସମର ହେବ ଭାରତ ମଣ୍ଡଳେ। କହିଲେ, ମୀନ ଶନି ମେଳ ହୋଇବ ଯେତେବେଳେ, ସେକାଳେ ସମର ହେବ ଭାରତ ମଣ୍ଡଳେ। କହିଲେ, ହେ ରୁକ୍ମିଣୀ, ମୀନ ରାଶିରେ ଶନି ଯେତେବେଳେ କଳିଯୁଗରେ ରହିବେ, ସେ କଳିଯୁଗରେ ହେବ। ଏ ଓଡ଼ିଆ ଯୁଦ୍ଧଟି ଦ୍ୱାପର ନୁହଁ, କଳିଯୁଗରେ ହେବ। କଳିଯୁଗରେ କେତେବେଳେ? ଏ କଳିଯୁଗରେ ମହାଭାରତଟି, ଏ କଳିଯୁଗରେ ମହାଭାରତ, କଳିଯୁଗରେ ମହାଭାରତ ଯୁଦ୍ଧର ଓଡ଼ିଆ ହେବ। ନା କଳିଯୁଗରେ କେତେବେଳେ ହେବ? ନା ଯେତେବେଳେ ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ସେତେବେଳେ ପଡ଼ିଥିବ। ଏ ଓଡ଼ିଆ ଯୁଦ୍ଧଟି ସେଇ କଳିଯୁଗରେ ସେତେବେଳେ ହେବ। ନା ଓଡ଼ିଆ ଯୁଦ୍ଧଟି କୋଉଠି ହେବ? ନା ଏ କଳି ଯୁଗରେ ହେବ। କୋଉଠି? ନା ଏ କଳି ଯୁଗରେ। କେତେବେଳେ ହେବ? ନା ମୀନ ଶନି ମେଳକ ହୋଇବ ଯେତେବେଳେ, ସେ କାଳେ ସମର ହେବ ଭାରତ ମଣ୍ଡଳୀ। ଏ ଭାରତ ମଣ୍ଡଳରେ ଯୁଦ୍ଧ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା କେତେବେଳେ? କେତେବେଳେ ହେଇଥିଲା? ଯୋଗୀରାଜ ଅରବିନ୍ଦ, ଅରବିନ୍ଦ ଯେତେବେଳେ, ଯୋଗୀରାଜ ଅରବିନ୍ଦ ଆପଣ ଜାଣିଥିବେ, ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ ଭବିଷ୍ୟତବାଣୀ କରିଛନ୍ତି କଳିଯୁଗର ଭବିଷ୍ୟତକୁ, ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କରି। ଏବଂ ସେଇଭଳି ପ୍ରଫେସର ହରା, ଜନ୍ ଡିକ୍ସନ, ସନ୍ଥ ସୁରଦାସ ଏବଂ ଯୋଗୀରାଜ ଅରବିନ୍ଦ କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ଭବିଷ୍ୟତବାଣୀ କରିଛନ୍ତି। ଅରବିନ୍ଦ କଣ କହିଲେ? ନା କହିଲେ ପ୍ରଥମ ବିଶ୍ୱଯୁଦ୍ଧ ହେବ। କେବେ ହେବ? 1914ରୁ 1919 ମସିହା ଯାଏ ହେବ। 1914ରୁ 1919 ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଇତିହାସ ଆପଣ ନେଟ୍ ମାରି ଦେଖିବେ, ବୁଝିଲେ? 1914ରୁ 1919 ଯାକେ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ଯୋଗୀରାଜ ଅରବିନ୍ଦ ଯେତେବେଳେ ଘୋଷଣା କଲେ, ସେତେବେଳେ ତାଙ୍କ କଥା ଉପରେ କେହି ବିଶ୍ୱାସ କଲେନି। ଆଉ ଗୋଟା ବିଶ୍ୱଯୁଦ୍ଧ ହେବ, ଏମିତି ଲୋକ ସବୁ ଧ୍ୱଂସ ହେବେ, ଧନଜୀବନ ନଷ୍ଟ ହେବ, ତାର ବିଶ୍ୱାସ ଆସିଲା ନାହିଁ। ଯେତେବେଳେ 1914ରୁ 1919 ଯାକେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ସବୁ ଲୋକ ଯୋଗୀରାଜ ଅରବିନ୍ଦଙ୍କର ଭବିଷ୍ୟତବାଣୀ ଉପରେ ବିଶ୍ୱାସ କରିଗଲେ। ତାଙ୍କ ପାଖକୁ ଦୌଡ଼ିଲେ, ଛୁଟିଗଲେ, ଆଜ୍ଞା, ଆପଣ ଯାହା କହୁଥିଲେ ସତ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ହେଇଗଲା, ଅନେକ ଧନ ଜୀବନ ନଷ୍ଟ ହେଇଛି। ଆଚ୍ଛା, ଆଉ କଣ ଯୁଦ୍ଧ ଭବିଷ୍ୟତରେ କେବେ ହେବ? ଏ ପ୍ରଥମ ବିଶ୍ୱଯୁଦ୍ଧର ଭୟାବହତା ଏମିତି ଥିଲା। ଏ ମହାତ୍ମା, ଆଉ କଣ ସତରେ ଏଭଳି ଗୋଟେ ପୁଣି ଯୁଦ୍ଧ କିଛି ଅଛି କି? ଯୋଗୀରାଜ ଅରବିନ୍ଦ କହିଲେ, ହଁ ହଁ ଭାଇମାନେ, ଆଉ ଗୋଟେ ଯୁଦ୍ଧ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଭାବରେ ହେବ, ସବୁ ଦେଶ ସେତେବେଳେ ଯୋଗ ଦେବେ। ନା କେବେ ହେବ ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧ? ନା ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ମସିହା ଯାଏ ହେବ। ମନେ ରଖନ୍ତୁ, 1939ରୁ।
1945 ଯାକେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ଏଇ ମସିହାରୁ ଏଇ ମସିହା ଯାଏ ହେବ ବୋଲି ଭବିଷ୍ୟତବାଣୀ ଯୋଗୀରାଜ ଅରବିନ୍ଦ କଲେ ଏବଂ ତାଙ୍କର ଏ ଭବିଷ୍ୟତବାଣୀ ଯେତେବେଳେ ସତ ହେଇଗଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହେଲା, ପୁଣି ଯୋଗୀରାଜ ଅରବିନ୍ଦଙ୍କ ନିକଟରେ, ଶ୍ରୀମା ଅରବିନ୍ଦ ଆପଣ ଜାଣିଥିବେ, ଅରବିନ୍ଦଙ୍କ ନିକଟରେ ଲୋକମାନେ ଗହଳି କଲେ, କହିଲେ, ଆଜ୍ଞା, କି ସତ ହେଇଗଲା ଆପଣଙ୍କ ଭବିଷ୍ୟତ କଥା? ହଁ, ଅନେକ ଧନ ଜୀବନ ନଷ୍ଟ ହେଲା, ଧ୍ୱଂସ ଦେଖନ୍ତୁ କେମିତି ହେଲା। ତାପରେ କଣ ତୃତୀୟ ବିଶ୍ୱଯୁଦ୍ଧ କିଛି ହବ କି? ତୃତୀୟ ବିଶ୍ୱଯୁଦ୍ଧ ହବ? ଯୋଗୀରାଜ ଅରବିନ୍ଦ ସେତେବେଳେ ପ୍ରଥମେ ନୀରବ ରହିଲେ। ଯେତେବେଳେ ସମସ୍ତେ ବାଧ୍ୟ କଲେ, ଆପଣ କୁହନ୍ତୁ, ଇଏ ତୃତୀୟ ବିଶ୍ୱଯୁଦ୍ଧ କେବେ ହେବ? ହବ କି ନା? ହଁ ହବ। ନା କେବେ ହେବ? ନା ତାହା 2026ରୁ 2027 ଯାକେ ହେବ। ଲେଖିକି ରଖନ୍ତୁ। ତାହେଲେ 2026ରୁ 2027 ମସିହା ଯାଏ ତୃତୀୟ ବିଶ୍ୱଯୁଦ୍ଧ ହେବ। ଏଇକିଣା କେମିତି କଣ ହବ? ନା ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳରେ, ପୃଥ୍ୱୀ ହୋଇଯିବ। କଣ ହୋଇବ? ମହାସମର ଦେଶ ଦେଶ ମଧ୍ୟ ଅତି ପ୍ରବଳ, ପୃଥ୍ୱୀ ହୋଇଯିବ କାଣ? ତୃତୀୟ ବିଶ୍ୱଯୁଦ୍ଧ ମହାସମର ହବ। ଏବେ ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ହମାସର ଯୁଦ୍ଧ। ଏଟା ଦେଶ ଦେଶ ଭିତରେ ସୀମା ବିବାଦ ନେଇ ଯେକୌଣସି କାରଣ ପାଇଁ ହେଉଛି। କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ହେବ କେତେବେଳେ? ନା ମହାପୁରୁଷ ମାଳିକାରେ ଲେଖିଲେ କେତେ ଦିନ ହେବ। ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ହେଇଥିଲା? 1914ରୁ 1919, 14, 15, 16, 17, 18, 19, 5 ବର୍ଷ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ 39ରୁ କେତେ ବର୍ଷ? 1939ରୁ 1945, 39, 40, 41, 42, 43, 44, 45, ଏତିକି ବର୍ଷ ହେଇଥିଲା। ତୃତୀୟ ବିଶ୍ୱଯୁଦ୍ଧ କେତେ ଦିନ ହେବ? ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମନେ ରଖନ୍ତୁ। କଣ କହିଲେ? ଓଡ଼ିଏ ଯେ ରହିଥିବ ଶୁଣା ହେତୁ ତୋରେ ବାବୁ, ଶୁଣା
ହେତୁ ତୋରେ,
ଯୁଦ୍ଧ ହୋଇବ ସେତିକି ବେଳରେ ବାବୁ, ସେତିକି
ବେଳରେ।
ସେତିକି ବେଳରେ ଯୁଦ୍ଧ ହବ। ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ପଡିଥିବ। ଆଉ କେତେବେଳେ ହେବ? ନା ସେହି କେତେ ଦିନ ହେବ? ସେହି ଓଳି କରେ ନାଥ କଳି ଶେଷ ହେବ ବାବୁ, କଳି
ଶେଷ ହେବ।
ସେ ଓଳିରେ 13 ମାସ ଭୋଗ ଯେ ହୋଇବ ବାବୁ,
ଭୋଗ ଯେ ହୋଇବ।
13 ମାସ ଯୁଦ୍ଧ ହବ, ତୃତୀୟ ବିଶ୍ୱଯୁଦ୍ଧ 13 ମାସ ଚାଲିବ। ସେତେବେଳେ ସେଇ ଓଳିରେ 13 ମାସ ଭୋଗ ଯେ ହୋଇବ, ସେତେବେଳେ 13 ମାସ ହେଇଥିବ, ଅତିରିକ୍ତ ମାସ ମଧ୍ୟ ପଡ଼ିଥିବ। ଲେଖିକି ରଖନ୍ତୁ ଏ କଥା। ଆଉ ସେଇ ଓଡ଼ିଏ ଯୁଦ୍ଧଟି କଳିରେ ଭାରତ ଭୂମି ଚୋପରା ହୋଇବ ବାବୁ,
ଚୋପରା ହୋଇବ।
ବହୁ ଲୀଳା ଆରମ୍ଭ ଯେ ସେହିଠାରେ ହେବ ବାବୁ,
ସେହିଠାରେ ହେବ।
ତେଣୁ ଓଡ଼ିଏ ଯୁଦ୍ଧ ରହିଥିବ ଆପଣଙ୍କର ରହିଛି ଗୋହିରା ଟିକିରି। ଏସବୁ ହଉଛି ଯୁଦ୍ଧର ସ୍ଥାନ, ଭାରତ ଯୁଦ୍ଧର ଇଏ ହଉଛି ସ୍ଥାନ ଗୋହିରା ଟିକିରି, ଭଦ୍ରକ ଜିଲ୍ଲା। ନାଇଁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ଚକଡ଼ା ମଡ଼ାଣରେ ଲେଖିଛନ୍ତି, ଆହୁରି ମଧ୍ୟ ମହାପୁରୁଷ ଅର୍ଚିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ମଧ୍ୟ ଲେଖିଛନ୍ତି, ଶିବକଳ୍ପ ନବଖଣ୍ଡ ନୀଳଖଣ୍ଡ ଅଚ୍ୟୁତ ମଧ୍ୟ ଲେଖିଛନ୍ତି, ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ଲେଖିଛନ୍ତି, ଆହୁରି ମଧ୍ୟ ପଟାମଡ଼ା ଲେଖିଛନ୍ତି। ଗୋହିରା ଟିକିରି ହାଳଗୁଳ ହବ ଯୁଦ୍ଧ ସେଇ ସମୟରେ ଆପଣ ଦେଖିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେବେଳେ ହେବ ଆଗକୁ ଭବିଷ୍ୟତ ସେଇ କଥା କହି 26ରୁ 27 ତୃତୀୟ ବିଶ୍ୱଯୁଦ୍ଧର ସମୟ।